ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଶହ ଶହ ଯୁବକମାନେ ଆଜି ଏକତ୍ରିତ ହୋଇଛନ୍ତି, ଏ ବିଷୟରେ କ'ଣ ଧାରଣା ଦେବେ?
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ାର ବିଜେପି ନେତା ପ୍ରଫେସର ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ନୂଆ ମତଦାତା ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣ ଦେଖୁଛନ୍ତି, ଶହ ଶହ ଯୁବକ ଯୁବତୀମାନେ ଯୋଗ ଦେଇ ସଭାରେ ଶ୍ରୀଯୁକ୍ତ ଜେନାଙ୍କର ବକ୍ତବ୍ୟ ଶୁଣୁଥିଲେ। କଥା ହେଉଛି, ଆଜି ଶିକ୍ଷା ବ୍ୟବସ୍ଥାକୁ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ରୂପାନ୍ତରୀକରଣର ରୂପକାର ଆଜି ଆପଣମାନେ ଦେଖୁଥିବେ, ବିଭିନ୍ନ ସ୍କୁଲ କଲେଜରେ ସଭା ସମିତି କରେଇ, ନାଚ ଗୀତ କରି ପିତୃ ପ୍ରତିମ ଶିକ୍ଷକମାନଙ୍କ ସହିତ ସାନ ସାନ ଝିଅମାନଙ୍କୁ ନବମ ଶ୍ରେଣୀ ଝିଅଟା ଗୀତରେ ତାଳେ ତାଳେ ଗୀତ ଗାଇ ସଂସ୍କୃତିର ଅବକ୍ଷୟ କରିଛନ୍ତି। କିନ୍ତୁ ମୋଦିଜୀଙ୍କର ମାର୍ଗଦର୍ଶନ ଆପଣ ଦେଖୁଥିବେ, ସମଗ୍ର ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱ ଦରବାରରେ ଭାରତବର୍ଷର, ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଶିକ୍ଷା ଦୀକ୍ଷା ଗ୍ରହଣ କରି ସମଗ୍ର ବିଶ୍ୱକୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେବେ, ସେ ବିଷୟରେ ପ୍ରଫେସର ଭୁବନ ମୋହନ ଜେନା ଆଜି ମାର୍ଗଦର୍ଶନ କରିଛନ୍ତି।